ଖାଇବାକୁ ଦେଇଛନ୍ତି 3 ଦିନ ସମାନ ସିରିଏଲରେ 3 ଦିନ ଖାଇବାକୁ ଦେଇଛନ୍ତି? ଖାଇବାକୁ ଦେଇନାହାନ୍ତି?
ଲାଷ୍ଟ ଦିନ ଦେଲେ ସାର୍।
ଓ, ଲାଷ୍ଟ ଦିନ ଦେଲେ।
ଗୋଟେ ଦିନ ଦେଲେ।
ଇଏ ଆପଣଙ୍କର କହିଛନ୍ତି ଆପଣଙ୍କୁ ଦେବେ।
ଠିକ ଅଛି, ଠିକ ଅଛି। ଆଉ ପ୍ରୋଗ୍ରାମ କିଏ କରିଥିଲେ ଆପଣ କୁହନ୍ତୁ?
ବିଓ କରିଥିଲେ।
ବିଓ କରିଥିଲେ।
ବିଓ ମତେ ମନା କରିଛନ୍ତି, କିଛି ଆପଣ କୌଣସି ପ୍ରକାର
ହଁ, ଆପଣ କୋଉ ବିଷୟରେ କହିପାରିବେ? କୋଉ ବିଷୟରେ ଆପଣ ହଁ, କୋଉ ବିଷୟରେ ଆପଣ କହିପାରିବେ?
ମୁଁ କହିପାରିବିନି। ନାଇଁ, ମୁଁ କହିପାରିବିନି। ଆପଣ ଅଯଥା କାହିଁ ମତେ ମତେ ଡିଷ୍ଟର୍ବ କାହିଁ କରନ୍ତୁନି।
ନାଇଁ, ସେମିତି ହବ ନାହିଁ। କରେ କଣ ପିଟିବେ ନା କଣ? ନାଇଁ, ଯାହା ସାଙ୍ଗେ ପିଟିବେ।
ଆଉ ଆପଣ କାହିଁ ବାରମ୍ବାର କହୁଛନ୍ତି?
ବୁମ୍ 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 କଣ ଠେଲୁଛନ୍ତି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ। ନାଇଁ, ମତେ
ବୁମ୍ କଣ ଠେଲୁଛନ୍ତି?
ମୁଁ ଆପଣଙ୍କୁ କିଛି କହିବିନି।
କିଏ କାହାକୁ ମଗା ଯାଇଥିଲା?
ମତେ ମଗା ହେଇନି, ମ୍ୟାଡ଼ାମକୁ ମଗା ହେଇଛି। ମ୍ୟାଡ଼ାମ।
ମ୍ୟାଡମକୁ ମଗା ହେଇଛି ତ। ନାଇଁ, ମ୍ୟାଡମ କାହିଁକି?
ମୁଁ କହିପାରିବିନି ଆପଣଙ୍କୁ ପୁରା କହିଲି।
ଆପଣଙ୍କୁ ଡର ଲାଗୁଛି?
ମୁଁ ନାଇଁ, ଡର ଲାଗୁନି।
ଆପଣଙ୍କୁ କଣ ପାଇଁ?
ମୁଁ କହିପାରିବି ନାହିଁ। ଅଥରିଟି ହେଲେ ମୁଁ ବିଓ, ଆପଣ ବିଓଙ୍କୁ ପଚାରନ୍ତୁ।
ଆଚ୍ଛା, ଅଣ୍ଡର କାର ଅଣ୍ଡରରେ କାମ ହେଇଥିଲା?
ମୁଁ କହିପାରିବିନି।
କଣ ଆପଣ କଣ ଅଛନ୍ତି?
ବିଓ, ଆପଣ ବିଓଙ୍କୁ ପଚାରନ୍ତୁ। ଶୁଣନ୍ତୁ, ମୁଁ ବିଆରପି ଅଛି।
ଆପଣ କଣ ଅଛନ୍ତି? ବିଆରଟି ର କାମ କଣ?
ବିଆରପି କାମ ମୁଁ ଆପଣଙ୍କୁ କହିପାରିବିନି, ବୁଝିଲି। ଆମର ବର୍ତ୍ତମାନ ଯାହା ସର୍ବଶିକ୍ଷା ଅଭିଯାନ ଯେକୌଣସି କାର୍ଯ୍ୟକ୍ରମ, ସେଥିରେ ବିଓ ହେଲେ ମୁଖ୍ୟ। ଆପଣ ବିଓଙ୍କୁ ପଚାରନ୍ତୁ।
ଯେତିକି କାରସାଦି ହେଇଛି ସବୁ ବିଓଙ୍କ ଦ୍ୱାରା ହେଇଛି।
ସେ ଠିକ ଅଛି, ଆପଣ ସେଗୁଡ଼ା ବିଓଙ୍କ ଦ୍ୱାରା ମୁଁ
ନାଇଁ, ଆପଣ
ସାର୍, ଆପଣଙ୍କର କାମ କରିବା ସମୟରେ ଆମେ ଆସିକି ଡିଷ୍ଟର୍ବ କଲୁ କି?
ମୁଁ
କାମ କରିବା ସମୟରେ ଆପଣଙ୍କୁ ଡିଷ୍ଟର୍ବ କଲୁ କି?
ଆଉ ଡିଷ୍ଟର୍ବ କରୁନାହାନ୍ତି। ମୁଁ
ଆପଣ ତ କେବିନରେ ଆଇଲା ପାଇଁ ଆପଣଙ୍କୁ ପଚରା ହେଲା।
ଶୁଣନ୍ତୁ ଆଜ୍ଞା,
କାମ ସମୟରେ ତ ଡିଷ୍ଟର୍ବ କରିନୁ ନା ଆମେ।
ଫର୍ମ ଫିଲ୍ଅପ୍ କରୁଛି।
ବିକଳାଙ୍ଗ ମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ।
କି ଆପଣ କେମିତି ଜାଣିଲେ?
ଆପଣ କହିଲେ ଏବେ।
ମୁଁ 15 ବର୍ଷ ଧରି ଏ ବ୍ଲକରେ ଶୁଣନ୍ତୁ, ମୁଁ 15 ବର୍ଷ ଧରି ଏ ବ୍ଲକରେ କାମ କରୁଛି।
ଆପଣ ଏବେ କହିଲେ।
ହେଲା, ଆଉ ଆପଣ ମୋର ଯିଏ ଅଛନ୍ତି ବର୍ତ୍ତମାନ ଆମର ବ୍ଲକର ଯୋଉ ସାମ୍ବାଦିକମାନେ ଅଛନ୍ତି, ଆପଣ ଚାଲନ୍ତୁ ତାଙ୍କ ପାଖରେ କଥାବାର୍ତ୍ତା ହେବା।
କଣ କଥା ହେବେ?
କଥା ମୋର ଅଥରିଟି ମୋର ଅଥରିଟି ଯିଏ ଅଛନ୍ତି, ମୋ ଅଥରିଟି ଆପଣ ମତେ ପଚାରିବା ପାଇଁ ମାନେ not ମୋର ହାୟର ଅଥରିଟି ମତେ ପଚାରିପାରିବେ।
କାମ କରିବାକୁ ଦିଅନ୍ତୁ।
ଆପଣ ଆମ ବ୍ଲକର ସାମ୍ବାଦିକ ହୁଅନ୍ତୁ ଆଜ୍ଞା।
ଇଲିଗାଲ କାମ କରିବେ। ଏମାନେ ଇଲିଗାଲ କାମ କରୁଛନ୍ତି।
ଇଲିଗାଲ।
ବିକଳାଙ୍ଗ ମାନଙ୍କର ଟଙ୍କା ଏମାନେ ଲୁଟ କରି ଖାଉଛନ୍ତି। ଏମାନଙ୍କୁ ପଚାରିଲେ ଏମାନେ ଦାଦାଗିରି ଦେଖାଉଛନ୍ତି।
ନାଇଁ, ନାଇଁ, ଦାଦାଗିରି।
ସାମ୍ବାଦିକ ମାନଙ୍କୁ ସେମାନଙ୍କର ବୁମକୁ ଚଢେଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ମୁହଁକୁ ହାତ ଆଣିକିରି ସେମାନଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଦାଦାଗିରି।
ଏଇମାନଙ୍କର ପାଇଁ ଆଜି ବିକଳାଙ୍ଗ ପିଲାମାନଙ୍କର ଟଙ୍କାକୁ ସେମାନଙ୍କୁ ଖାଇବାକୁ ନ ଦେଇକିରି ସେମାନଙ୍କର ହରିଲୁଟ କରି ସେମାନଙ୍କର ପଇସାକୁ ଲୁଟ କରି ଅମର୍ଯ୍ୟାଦା କରୁଛନ୍ତି। ତ ଆଜି ସାମ୍ବାଦିକ ମାନେ ଏଇ ସ୍ଥିତିରେ ଏଇ ଦେଶର ପାଇଁ ଦୁର୍ନୀତି ହଟେଇବା ପାଇଁ କେବେ ବି ଚେଷ୍ଟା କରିବେ ନାହିଁ। ଜିଲ୍ଲାରୁ କେତେ ମାଗିଲି ମୁଁ ଆପଣଙ୍କୁ?
ପଇସା ମାଗନ୍ତି। ପଇସା।
ଆପଣଙ୍କୁ କେତେ ମାଗିଲି?
ଆପଣ ମୋର ପଇସା ଲୋଡ଼ା। ପଇସା ମତେ ଦରକାର ନାହିଁ ଆଜ୍ଞା।
ଆପଣଙ୍କୁ କେତେ ମାଗିଲି ପଇସା? ଆପଣ କଣ ହାତ ଠେଲୁଛନ୍ତି?
ବସନ୍ତୁ,
ଆପଣ କଣ ହାତ ଠେଲୁଛନ୍ତି? ପଇସା କଣ ମାଗିଲି କହୁଛନ୍ତି?
ଆମକୁ ଅଯଥା କାମରେ ଶୁଣନ୍ତୁ।
ପଇସା କଣ ଆପଣ କଣ ଆପଣ କଣ
ଅଯଥା ଶୁଣନ୍ତୁ, ଅଯଥା ମୋ କାମରେ ହସ୍ତକ୍ଷେପ କରନ୍ତୁ ନାହିଁ।
ମୁଁ ପ୍ରୁଫ ରଖିଛି ଆପଣଙ୍କର।
ଅଯଥା କାମରେ ଶୁଣନ୍ତୁ।
ପଇସା କଣ ଆପଣ କଣ ଆପଣ କଣ
ଅଯଥା ଶୁଣନ୍ତୁ, ଅଯଥା ମୋ କାମରେ ହସ୍ତକ୍ଷେପ କରନ୍ତୁ ନାହିଁ।
ମୁଁ ପ୍ରୁଫ ରଖିଛି ଆପଣଙ୍କର।
ଠିକ ଅଛି, ଠିକ ଅଛି।
ଏମାନେ ଟଙ୍କା ଖାଉଛନ୍ତି କହିଲେ ଏମାନେ ପଇସା ମାଗୁଛି ବୋଲି କହୁଛନ୍ତି। ମୁଁ ଟଙ୍କାଟେ ପଇସା ମାଗି ନାହିଁ ଏମାନଙ୍କୁ। ଏମାନଙ୍କୁ ନିଶ୍ଚିତ ଭାବରେ ସରକାର ଆଇନ କାନୁନ ଭିତରକୁ ଆଣିବାକୁ ପଡିବ। ଏମାନଙ୍କୁ ଏମାନଙ୍କର ମୁଖରା ପାଇଟି ଲାଗି, ଅଫିସର ମାନଙ୍କର ଲାଗି, ଏମାନଙ୍କୁ ସାହାଯ୍ୟ ମିଳିବା ଲାଗି ଏମାନଙ୍କର ମୁହଁ ବୁଡି ଯାଇଛି। ଆଚ୍ଛା, କେତେ ଜଣ ଯାଇଥିଲ ତମର ଗାଁରୁ?
20। 22।
22 ଜଣ। ଚା ଦଉଥିଲେ?
ନାଇଁ।
ପଇସା ଦେଲେ?
ନାଇଁ।
3 ଦିନ ଯାକ ଭୋକରେ ଆସିଲେ ସେଠୁ?
ଲାଷ୍ଟ ଦିନ ଦେଲେ।
ଲାଷ୍ଟ ଦିନ ଦେଲେ ଖାଇବା ପାଇଁ।
ଭତରା।
ବାପାଙ୍କ ନାଁ?
ଅଜିତ ଭତରା।
ଆଚ୍ଛା, 2019ରେ ଗୋଟେ ପ୍ରୋଗ୍ରାମ ହେଇଥିଲା ତମର ଏଇ ଗାଁରେ।
ଆଚ୍ଛା, ତମେ ଅନ୍ଧ କି?
ନାଇଁ।
ମୂକ କି?
ନାଇଁ।
ବଧିର କି?
ଭାତ ଡାଲି ଦେଇନାହାନ୍ତି।
ଚା ଦେଇନାହାନ୍ତି। ଆଉ ପଇସା କେତେ ଦେଲେ?
ଦେଇନାହାନ୍ତି।
ଆଉ ତମ ନାଁ କ'ଣ ବେଟା? ଆଚ୍ଛା, ତମେ ଅନ୍ଧ ଅଛ କି? ଆଚ୍ଛା, ତମ ବାପାଙ୍କ ନାଁ କ'ଣ? ଆଚ୍ଛା, ତମର ବାପା ନାଁ କ'ଣ?
ସୁରେନ୍ଦ୍ର ଖୁରା।
ତମର ଗାଁଟା?
ପୂଜାରୀଗୁଡ଼ା।
ସେମାନଙ୍କୁ କ'ଣ ଖାଇବାକୁ ଦେଲେ ମା? ପଇସା କେତେ ଦେଲେ? ଚା କେତେଟା ଦେଲେ? କେତେ ଦିନ ଗଲ ମା ତମେ? 3 ଦିନ ଭିତରେ ଚା ଗୋଟେ ବି ଦେଇନାହାନ୍ତି, ଆଉ ଖାଲି ଖାଇବାକୁ ଦେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ? ଏଇଠି ଯୋଉ ସନ୍ତକ ଅଛି, ଆପଣ ସରକାରୀ ଉନ୍ନତ ବିଦ୍ୟାଳୟ ପୂଜାରୀଗୁଡ଼ାରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଦିବ୍ୟାଙ୍ଗମାନଙ୍କର ପାଇଁ ଖାଦ୍ୟପେୟ ଆପଣ ଦେଇଛନ୍ତି। ପ୍ରଥମ ଦିନ 9000 ଟଙ୍କା, 3000 ଟଙ୍କା, 1500 ଟଙ୍କା ଏମିତି କରି ଯେଉଁ ଖାଦ୍ୟ ଦେଇଛନ୍ତି, ଗତ 16/12/2019ରୁ 18/12/2019 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆପଣ ଖାଦ୍ୟ ଦେଇ 20,000ରୁ 22,000 ଟଙ୍କା ଆପଣ ନେଇଛନ୍ତି ବୋଲି ସେମାନେ ରସିଦ ମାଧ୍ୟମରେ ଆମକୁ ଜଣେଇଛନ୍ତି। ତ ଆପଣଙ୍କର କହିବା କଥା କ'ଣ?
ନା, କିଛି ଦୋକାନ ବନ୍ଦ ଥିଲା ଆମର ତ 16 ତାରିଖରେ ଦୋକାନ ଖୋଲା 16 ନା 12 ଜାଲ କରାହେଇଛି ଏଇଟା।
ଦୁର୍ଯ୍ୟୋଧନ ପାତ୍ର।
ବାପାଙ୍କର ନା?
ବାସୁ ପାତ୍ର।
ଗତ 19-20 ବର୍ଷରେ ତମମାନେ ପୂଜାରୀଗୁଡ଼ା ସ୍କୁଲକୁ ଗୋଟେ ଟ୍ରେନିଂ, ବିକଳାଙ୍ଗ ଟ୍ରେନିଂ ହେଇଥିଲା, ଯାଇଥିଲ? ଆଚ୍ଛା, ତମେ ତମର ବିକଳାଙ୍ଗ ଅଛ କି? ତମେ ବିକଳାଙ୍ଗ ଅଛ କି? ତମକୁ ପେନସନ ମିଳୁଛି? ଆଚ୍ଛା, ତ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଯେ ତମକୁ ଯେ ଯୋଉ ମିଟିଂରେ କେତେ ଟଙ୍କା ଦେଲେ?
ଦେଇନାହାନ୍ତି।
ଟଙ୍କା ଦେଇନାହାନ୍ତି। ଆଚ୍ଛା, ଖାଇବାକୁ ଦେଲେ କି? କେବେ ଦେଲେ?
ଗୋଟେ ଦିନ।
ଗୋଟେ ଦିନ ଦେଲେ।
ଦିନ ଏକା ସେଦିନ ବି ଆମକୁ ଅଣ୍ଟଲା ନେଇ ଦେଲେ ନେଇ ନାଇଁ ଖାଇଲୁ ଆମେ, ପଇସା ଦେଇନାହାନ୍ତି।
ତାହେଲେ ତମ ନାଁ କ'ଣ? ବସ୍ ସାଙ୍ଗରେ ଯାଇଥିଲ କି? ସେ ସ୍କୁଲକୁ ଯାଇଥିଲ?
ହଁ।
ଆଚ୍ଛା, ତମକୁ ପଇସା ଦେଲେ?
ନାଇଁ।
ଖାଇବାକୁ ଦେଲେ?
ଖାଇବାକୁ ମିଳିଲାନି ସାର୍।
ଆଚ୍ଛା, ଚା ଦେଲେ?
ଚା ଦେଲେ।
ଦେଇନାହାନ୍ତି।
ସହଦେବ ଦେଲେ।
ବାପାଙ୍କର ନାଁ?
ତୁଲାରାମ ଦେଲେ।
16, 17, 18 3 ଦିନ ଧରିକିରି ଗୋଟେ ବିକଳାଙ୍ଗ ଶିକ୍ଷା ଶିବିର ହେଇଥିଲା ପୂଜାରୀଗୁଡ଼ାରେ, ଗୋଟେ ସ୍କୁଲରେ ହେଇଥିଲା। ତମେ ଯାଇଥିଲ?
ଯାଇଥିଲି।
ହେଲେ ତମକୁ କ'ଣ ଖାଇବାକୁ ଦେଲେ?
ଭାତ ଡାଲମା ଦେଇଥିଲେ 18 ତାରିଖ, 40 ଟଙ୍କା ଦେଇଥିଲେ।
କେବେ ଦେଇଥିଲେ ଏଇଟା?
ସେ 18 ତାରିଖ ଦିନ।
ଚା ଦେଇଥିଲେ ଦୁଇ ଓଳି ଖାଇବା ପାଇଁ?
ଚା ନାଇଁ ଦେଇନଥିଲେ।
ତମେ ବିକଳାଙ୍ଗ?
ହଁ।
ତମ ନାଁରେ ପେନସନ ମିଳୁଛି?
ମିଳୁଛି।
ପଇସା ପତ୍ର କ'ଣ ଦେଲେ ମା? ବିଲକୁଲ ଦେଇନାହାନ୍ତି? ଆଚ୍ଛା।
ଆଖନକା ସୁନା।
ଆଉ ବାପାଙ୍କର ନା?
ଶଙ୍କର ସୁନା।
ଆଚ୍ଛା, 2019ରେ 16, 17, 18 3 ଦିନ ମିଟିଂ ହେଇଥିଲା, ଦିବ୍ୟାଙ୍ଗମାନଙ୍କର ଶିକ୍ଷା ଭିତ୍ତିକ ମିଟିଂ ଗୋଟେ ହେଇଥିଲା।
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବୋଧନ ତ୍ରିପାଠୀଙ୍କ ସହ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ।